ଛାଣି ସାରିଲେଣି, ତା ଦେହରେ ଲାଇନ୍ ପଳେଇ ଯାଇଛି। ରମ ଯାଉଛି, ରମ ଟିକେ। ତ ପୁରା ଏଇଠି ମସଲା ପୁରା କଟକଡ଼ିଆ। ପୋଡ଼ପିଠା ଭୋଗ ହେଇଛି, ପୋଡ଼ପିଠା ବଣ୍ଟା ବି ହେଲାଣି, ଦେଖିପାରୁଥିବେ ଆପଣମାନେ।
ରୋଷେଇ କାହିଁ କଲ?
ରୋଷେଇ କରିବି, ରାତିରେ ଖିଆ ହବ।
ସେ ରାତିରେ କରିଥିଲେ ହେଇନଥାନ୍ତା?
ରାତିରେ ଏଇ ପାଣି କାଦୁଅରେ।
Good morning, welcome back to my channel Kabita Sagar. ତ ଫ୍ରେଣ୍ଡ, ଆଜି ହେଉଛି ଶୁଭ ବାହୁଡ଼ା ରଥଯାତ୍ରା। ଜଗନ୍ନାଥ ଆଜି ପୁନର୍ବାର ପୁଣି ତାଙ୍କ ବଡ଼ଦାଣ୍ଡ ସିଂହଦ୍ୱାରକୁ ଫେରିବେ। କାଲି ହେବ ଯାଇକି ସୁନାବେଶ। ସୁନାବେଶରେ ଦେଖିବା, ଭିଡ଼ ତ ପ୍ରବଳ। ଫାଙ୍କାଳିଆ ଟାଇମ୍ ଦେଖିକି ଯଦି ହେବ ଯିବା, ପ୍ରଭୁଙ୍କର ଟିକେ ସୁନାବେଶ ଦର୍ଶନ କରିବା। କ'ଣ ହେଉଛି ଦେଖାଯାଉ, କାହିଁକିନା ପାଗ ଯେଉଁ ଭଳିଆ ହେଉଛି, ଲୋକଙ୍କର ଭିଡ଼ ଯେଉଁ ଭଳିଆ ହେଉଛି, ସବୁଆଡ଼ୁ ଭାବିଚିନ୍ତି କରିବାକୁ ପଡ଼ୁଛି। ଆଉ ବର୍ତ୍ତମାନ ଦେଖୁଥିବେ, ବୁବୁ ସେଠି ଖେଳୁଛି ତା ଗାଡ଼ି, ଆଉ କବିତା ମ୍ୟାଡ଼ାମ୍ ଏଠି ଲଗାଉଛନ୍ତି ଅଳତା। ପାଦରେ ଅଳତା, ମଥାରେ ସିନ୍ଦୁର, ପାଦରେ ଅଳତା, ମଥାରେ ଟିକିଲି, ପ୍ରେମୀ ତୁମେ ଭାସି ଯାଉଛ ନା କ'ଣ?
ଆଉ।
ଆଉ କ'ଣ? ପ୍ରେମୀ ତୁମେ ଭାସି ଯାଉଛ ନା ଆଉ କ'ଣ? ସୋ ଫ୍ରେଣ୍ଡ, ବର୍ଷା ପାଗର ମଜା କ'ଣ କେମିତି ନେଉଛନ୍ତି? ଚାରିଆଡ଼େ ପାଣି ହିଁ ପାଣି, ଆପଣ ଦେଖିପାରୁଥିବେ। ଇଏ ରହିଲେ ଆପଣଙ୍କର କୋ ଆକ୍ଟର ଯା, ଆଉ ତାଙ୍କର କୋ ଆକ୍ଟର ଏଠି ପଡ଼ିକି ରହିଛି। ଏଇଟା ବି ଆପଣ ଦେଖିପାରୁଥିବେ, କୋ ଆକ୍ଟର ଏଠି ତାଙ୍କର ପଡ଼ିକି ରହିଛନ୍ତି, ବର୍ତ୍ତମାନ ନିଦ୍ରାଗ୍ରସ୍ତରେ ଏକା ଯାଇଛନ୍ତି। ସୋ ପାଣିର ସୁବିଧା ବର୍ତ୍ତମାନ ଆମର ପ୍ରବଳ ଅଛି, ଏଠି ଦେଖିପାରୁଥିବେ ଆପଣମାନେ। ଯାହା ହଉ, ଆଙ୍କୁ ଗାଧୁଆ ପାଧୁଆରେ ବେଶୀ ପାଣି ଖର୍ଚ୍ଚ କରିବାକୁ ପଡ଼ୁନାହିଁ ବର୍ତ୍ତମାନ, ନା ବୋହିବାକୁ ପଡ଼ୁନାହିଁ। ତାକୁ ଟିକେ କ'ଣ ଖାଇବାକୁ ଦେବୁ କବିତା, ହେଲା? ସେ ତାର ବସିକି ସେଠି ବୋବଉଛି। ହଁ, ଦବ ନା? ଏ ସେ ବିଲେଇ ଛୁଆଟାକୁ ଖାଇବାକୁ ଦେଇଛ ଆଉ।
କ'ଣ ହେଇଯିବେ? କାହିଁ କାନ୍ଦୁଛୁ ତୁ? କୁଆଡ଼େ ଯାଉଛୁ ତୁ? କୁଆଡ଼େ ଯାଉଛୁ? ତୋ ମା କୁଆଡ଼େ ଯାଉଛୁ? ଘର ଛାଡ଼ି ପଳେଇ ଯାଉଛ ସବୁ ରଥଯାତ୍ରା ବାହୁଡ଼ାରେ?
ଘର କାମଟା ଅଧା ପକେଇକି ନାହିଁ।
ରହିବ ବୋଧେ?
ରହିବି। ଘର କାମଟା ବର୍ଷା ହେଇଛି, ଆମର ଯେମିତି ସଙ୍ଗେ ସଙ୍ଗେ ପାଣିରେ ସବୁ ଘରେ ନା କାଦୁଅ ମାଟି ସେଇଥିରେ ରହୁଛନ୍ତି। ମୁଣ୍ଡ ମୁଣ୍ଡ ଯେମିତି ଛାତଟା ପକେଇଥିଲି, ଗୋଟେ ଟେନସନ୍ ଯିବ, ଏମିତି ଓଦା ପଟ ପଟ ରହୁଛି।
ଆଉ ସେ ଯୋଉ ମାଟି ପୁରା ଘୋଷି ପଡ଼ିଥିବ ନା ଘରଟା ନା? ଏ ଛାତଟା ପକେଇଦେଲେ ଗୋଟେ ହବ। ଛାତ କେବେ ପଡ଼ିବ ତମର?
ଛାତ ଏଇ ବାହୁଡ଼ାରେ ପକେଇବାର ଥିଲା, ପଇସା ପତ୍ର ଯୋଗାଡ଼ ହେଇପାରିଲା ନାହିଁ। ସେଇ ନିମଟାଲ ତାଜାଟା ଖାଲି ପକେଇ ଦେଇ ରଖିଥିଲୁ, ଯୋଡ଼ିଟା ତା ଉପରକୁ ଉଠେଇ ଦେଲା ପରେ ଏଇ ସୁନାବେଶ ବେଳକୁ ଛାତଟା ପକେଇ।
କାଲି ତ ସୁନାବେଶ ଆଉ।
ହଁ ବା।
ସେଇଆ କରିଦିଅ।
ହଁ।
ଲୋକ ପାଖ ବୁଝି ବାଝି କରିଦିଅ। ମାଟି ଘର ଗୁରା ଆହୁରି ସନ୍ତ ସନ୍ତ ହଉଥିବ।
ନା, କାନ୍ଥ ଗୁଡ଼ାକ
ପଡ଼ିଗଲାଣି। ହଁ ବା।
ଆଜି ରହିବାକୁ ଇଚ୍ଛା ନାହିଁ, ଖାଲି ଏପଟ ସେପଟ ହଉଛି ଖାଲି ଯା।
ଆଉ କବାଟ ଦେଇକି ଯାଅ।
କଣଟା ଦେବି?
ତ ହଁ, ବାହୁଡ଼ାର ସବୁ ଧନ୍ଦା। ମୋର ଟିକେ ଲେଟ୍ ହେଇଗଲା କାମ ସାରିବା, କାହିଁକିନା ଆସ୍ତେ ଆସ୍ତେ ସବୁ କାମ ସରା ହେଉଛି। ସେ ତାର ଘରକୁ ଆସୁଛି। ଏ ତମେ ପୂଜା କରିସାରିଲଣି? ଚୁଲି ଲଗେଇବ? ହଉ ଯାଅ, ସବୁ ଚୁଲି ଫୁଲି ଲଗା। ଏବେ ଆମର ପୂଜା ଆରମ୍ଭ ହେବ।
ଜଗା ଦର୍ଶନ କରିବାକୁ ଗଲନି ନା? ଜଗା ମନା କଲା, ଏଥରଟା ଆସ ନା।
କି ଆମେ କାଲି ସଞ୍ଜ ବେଳକୁ ଟାଇମ୍ ଅଛି ସୁନା, କାଲି ସୁନାବେଶର।
ଧନ୍ୟ ତମ ଜୀବନ।
ସୁନାବେଶର ଯିବା।
5 ବର୍ଷରେ ଥରେ ଆମର ଲାଗୁଛି ନ ଲାଗୁଛି, ତମେ ମାସକ ଭିତରେ ପାଞ୍ଚ ଥର ଗଲଣି।
ସେଇ ପ୍ରଭୁଙ୍କ ଦୟା ଆଶାରେ ଆମେ ଚାଲିଛୁ। ହଉ ଯାଅ ମା, ଯୋ ଯାକ ଯାଅ। ହଁ, ତୁ ଅନେଇଥା।
ହଉ ଯା ରେ ବାବା।
ତ ଏଇନା ସାନ ଯା ଗଲା ତା ଘରକୁ, କାହିଁକି ନା ତାଙ୍କ ଛାତ ପଡ଼ିବ ବୋଲି ତାଙ୍କ ଘରେ, ତ ସେ ସେଥିପାଇଁ ରହିବ ଏଇନା। ତ ଫ୍ରେଣ୍ଡ, ପୂଜା ପତ୍ର ସରିଗଲା, ସବୁ ଧନ୍ଦା ସରିଗଲା। ଯେହେତୁ ଆଜି ହେଉଛି ବାହୁଡ଼ା, ବାହୁଡ଼ାରେ କ'ଣ ରାନ୍ଧିବି ବୋଲି ସବୁବେଳେ ଟେନସନ୍ ଲାଗୁଛି।
ମୁଁ ପୋଟଳ ଆଉ ଡାଲି କରିତା।
ଆମେ ଏବେ ମନ୍ଦିର ଯିବାନି ଖାଇବାକୁ? ହଁ, ଆଉ ତମେ ଘରେ କାହିଁ ରାନ୍ଧୁଛ ଆଜି?
ରାତିରେ ଖିଆ ହବନି?
ରାତିରେ ଖିଆ ହବ, ବାସି ହେଇଯିବ ଯଦି।
ଭାତ ଅଳ୍ପ ଟିକେ।
ତ ଯେହେତୁ ଆଜି ବାହୁଡ଼ା, ମନ୍ଦିର ମାନଙ୍କରେ ଖାଇବା ପିଇବା ହେଉଛି, ମୁଁ କହିଲି ସେଇଆ କର ଏକାଥରେ।
ଏକାଥରେ ପକେଇକି ନେଇଯାଉଛି। ପାଣିରେ କେମିତି ରୋଷେଇ ହଉଛି ଦେଖୁଛ?
ତ ଦେଖିପାରୁଥିବେ, ପୁରା ସେ ନୂଆ ଶାଢ଼ୀ ଘାଣ୍ଟି ହେଇଯାଉଥିବ ଲୋ। ସେ ପାଣି ନ ପୁରା ପାଣିରେ ଘାଣ୍ଟି ଘୁଣ୍ଟି ହେଇ ରାନ୍ଧୁଛନ୍ତି ଲୋ। ପୁଅ କୁଆଡ଼େ ଗଲା? ପଳେଇଲା ତା ମାଉସୀ ଘରକୁ। ତ ଏଇଠି ଦେଖିପାରୁଥିବେ, ସାଇଲ ତାର ଗାଧଉଛି, ସାଇଲ ଗାଧୁଆ ପାଧୁଆ କରୁଛି। ତ କତାରେ ଘଷି ହଉଛି ଆମ ପୁଅ ଦଉଡ଼ିରେ। କ'ଣ ପୋଟଳ ଭାଜୁଛ କି? ପୋଡ଼ା ହଉଥିବ ତ ପିଠି ପିଠି ପୋଡ଼ା ହଉନଥିବ? ପୋଡ଼ା ହଉନଥିବ, ଘଷି ହଉଥିବ ସେଥିରେ। ବୁଝିପାରୁନ ଓଡ଼ିଆ?
ମୁଁ କହିଲି ପୋଡ଼ା ହଉଥିବ କ'ଣ, ପୋଟଳ ଭାଜିଛ କହିକି କହୁଛ ପୋଡ଼ା ହଉଛି।
ଯୋଉ ଛାଡ଼। ତ ଫ୍ରେଣ୍ଡ, ଏମିତି ତ ଭାବୁଛି ଭାତ କରୁଛି, ସାଇଲି ଆସେ, ଦେଖିବା ବେସନ ଟିକେ ପଠେଇବା, ଯଦି ବେସନ ତରକାରୀ କରିବା। ଆଉ ମୋତେ ଟିକେ ଇଚ୍ଛା ହଉନି ଆଜି କିଛି ରାନ୍ଧିବାକୁ, ସତ କଥା, ଆଜି ମାଇଣ୍ଡଟା ହଉନି ରାନ୍ଧିବାକୁ। ଫ୍ରେଣ୍ଡ, ଏଇଭଳିଆ କଥା।
ଆଉ କ'ଣ ରୋଷେଇ ହେଉଛି ଆମର ଦେଖ।
କ'ଣଟା ଦେଖ?
ଆରେ ଆଜି ପରା ଆମର ଯୋଉ
ବାହୁଡ଼ା, ବାହୁଡ଼ା।
ବାହୁଡ଼ା, ସେ ଯୋଉ ଏଠି ଆମର ହଉନାହିଁ।
ଖାଇବା ପିଇବା ମନ୍ଦିର, ତମେ ଯିବ ଭାରି।
ଡାଲମା, ଖଟା, କ୍ଷୀରି। ତମେ କାହିଁ ରୋଷେଇ କଲ?
ଯିବା, ଯିବା, ଯିବା।
ଆଉ ରୋଷେଇ କାହିଁ କଲ?
ରୋଷେଇ କରିବି, ରାତିରେ ଖିଆ ହବ।
ସେ ରାତିରେ କରିଥିଲେ ହେଇନଥାନ୍ତା?
ରାତିରେ ଏଇ ପାଣି କାଦୁଅରେ ରୋଷେଇ କରିବି।
ଗ୍ୟାସ୍ ଅଛି ପା, ଏ ଯୋଉ ଗ୍ୟାସ୍ ଅଛି ପୁରା।
କ'ଣ ଅଛି? କ'ଣ ଅଛି?
ପାଟି ଲାଗିଗଲା, ଗ୍ୟାସ୍ ଅଛି ପୁରା।
ଗ୍ୟାସ୍ ତ ସରିଯାଇଛି, ଖାଲି ଡାଲି ଟିକେ ସିଝେଇଛି, ତରକାରୀ ଫରକାରୀ କଲେ ସରିଯିବ ଏକାଥରେ।
ପୁରା ପଇସା ବଞ୍ଚଉଛନ୍ତି ଜାଣିଲ।
ନାଇଁ, ପଇସା ପତ୍ର ଭାଇ ସେୟା କହୁଥିଲି, ଭାଇ କହିଲେ ନାଇଁ, ମୁଁ ଆଜି ରହିଛି ଘରେ, ମତେ ଆଉ ଯିବାକୁ ଇଚ୍ଛା ହେଲାନି ସିଆଡ଼େ।
କାମକୁ ନା ମାଛ ମାରିବାକୁ?
ଗ୍ୟାସ୍ ଆଣିବାକୁ।
ଓହୋ।
ବିଛାକୁ ନୁହଁ, ବୁଝିପାରୁନାହିଁ ଥରେ କରେ କେହି।
ଖାଲି ଖୁନ୍ଦା ମାଡ଼ ଅଭାବ ହଉଛି ତମକୁ ଜାଣିଲ। ମୁହଁଟା କାଇଁ ବଙ୍କା କରିଦଉଛ? କଣ ନଗିଛି ବୋଲି ପୋଛିବାକୁ ଯାଉଛ ନା ମୁହଁଟାକୁ ବଙ୍କା କର?
ମାଡ଼ିଦବୁ ଆଙ୍ଗୁଠି ଯଦି।
ମାଡ଼ି ଦିଅନ୍ତି ତା ଯାଇକି ଇଚ୍ଛା ହଉଛି।
କିନ୍ତୁ ପାଣି ରୋଷେଇ ରାତିରେ ଏଇଠି ସାପ ମାପ ମଶା ଖାଇଯିବେ।
ମଶା ଖାଇକି ଦେହ ହାତ ପଳେଇ। ବୁଆ ଦଉଡ଼ି ଟିକେ ବାନ୍ଧୁନ କୋଉଠି, ଲୁଗାପଟା ଶୁକାନ୍ତି। ହଁ, ଦେଖିଲା ସେ କୋଉଠି ଶୁକେଇବି? ସେଟା ସାଁବଳ ଘରେ ସେ ଶାଢ଼ୀ ମାନଙ୍କରେ ନାଗୁଛନ୍ତି, ଶୁକେଇବୁ କୋଉଠୁ? ପୁଅ ଆମର ଗଙ୍ଗା ଜଳ ଛାଡ଼ିଲାଣି କୋଉଠି। ତ ପୁଣି ବେସନ ଆସିଯାଇଛି, ତ ସେଇଆକୁ ଟିକେ ତରକାରୀ କରିଦେବା, ତାପରେ ସାଧାରେ କରିଦେବା। ସାଧାରେ କରିବା, ଦେଖିବା କ'ଣ କରିବା।
ତୁ ପା ଆଣିବୁ ସିଆଡ଼ୁ ଇଏ।
ଖାଇବା ସେଠୁ ଖାଇଦେବା।
ତୁ ଖାଇବା ଆଣିବୁ କି?
ହଁ, ଆଉ କାଲି ଥାଉ, କାହିଁ ରାନ୍ଧିବା, ଥାଉ ଥାଉ, ଆଜି ଭଲ ଲାଗୁନି ରାନ୍ଧିବା। ତ ମନ୍ଦିର ତ ଖାଇବା ଆଣିବା, ଆଉ କାହିଁ ରାନ୍ଧିବା? ସତ କଥା। ସାଗର ଡିମାଣ୍ଡ ଦେଲେ ଏଇ ତାକୁ। ଫ୍ରେଣ୍ଡ, ମାନେ ଭୋଜି ଖାଇବାକୁ ଯିବି ବୋଲି ଘରେ ଆଜି ମୁଁ ରାନ୍ଧି ନାହିଁ, କାହିଁକି ନା ମନ୍ଦିର ଖାଇ
ଭୋଗି ବଡ଼ ଦେଉ।
ରେ କାଳିଆରେ ତୋ ବାହୁଡ଼ାରେ କାଳିଆରେ ରେ ବାହୁଡ଼େଇ।
ରଥ ନେ ଗଡ଼େ, ରଥ ନେ ଗଡ଼େ।
ଏ ତା ଦେହରେ ଡିଜେ ଦେଇଦେଲାଣି ଗୋଲୁଆ।
ଡିଜେ ଡିଜେ ଏ ତା ମୋ ଧୋଇତା ଦେଖ ମୋ କଣ।
ବାବା ବାବା, ମୁଁ ତାହେଲେ ଯାଉଛି, ଦେଖେ କିଏ କ'ଣ ସବୁ ମନ୍ଦିର ଗଲାଣି, ମୋତେ ଡାକୁଥିଲେ। ମୁଁ ଟିକେ ବୁଝିକିନା ଆସେ, ଖାଇକିନା ତମ ନେଇ ଆସିବି ଭୋଜିଟା ଆଉ।
ଖାଲି ଧାଡ଼ି ଲାଗି ଯିବା ପାଇଁ।
ହଁ।
ଖାଲି ସିଆଡ଼ୁ ଡାକେରା ଆସିବ, ଲୋକ ଗଡ଼ିବେ, ଇଆଡ଼େ ଯାଇ ଦାନା ଦାନା।
ଏଇ ମଝିଆ ମାକୁ ଡାକିଲେ, ଏଇ ବୁବୁ, ମଝିଆ ମାକୁ ଡାକିଲେ, ମାମା ଡାକୁଛନ୍ତି, ଯିବେ ଯଦି ଆସ, ଯା ଡାକି ଦେଇକି ଆ। ତୁ ତୋର ବସିବୁ, ଚାଲ, ତୋତେ ବି ନେଇଯିବି, ଖାଇ ଖୁଆଇ ନେଇ ଆସିବି, ଚାଲ।
ଭାଇ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ବେସନ ତରକାରୀ କରିବି ବୋଲି ମୁଁ ଉଗୁ ଯାଇକି ରଖିଦେଇଛି ବେସନ। ଇଏ ପୁରା ଥଣ୍ଡା ହେଇଯାଉ, ମୁଁ ସିଆଡ଼େ ଖାଇ ପିଇକିନା ଆସିଲେ, କାହିଁକିନା ମୁଁ କରିବି ତ ଅବିକା କରିବିନି, ଏକାଥରେ ରାତି ପାଇଁ କରିଦେବି। ଆଉ ମା ଏଇନା ଗାଧୁଆ ପାଧୁଆ କରୁଛନ୍ତି, ମା ଗାଧୋଇ ସାରିଲେ ଆମେ ଯିବା ଖାଇବାକୁ। ତ ମଝିଆଣିକି ଡାକିଲି, ମଝିଆଣି ମନା କରିଦେଲା, କହିଲା ନାଇଁ ମୁଁ ଖାଇସାରିଲିଣି ଘରେ, ତ ମୁଁ ଆଉ ଯିବିନି। ତ ଚାଲ, ଠାକୁରଙ୍କ ପ୍ରସାଦ ଥରେ ମିଳିବ, ଯେଥର କୋଉଠି ମିଳିବନି, କାହିଁକିନା ଏଠି ରଥଯାତ୍ରା ଯେହେତୁ ଆଜି ଗୁଣ୍ଡିଚା ବାହୁଡ଼ା ହେବେ, ଠାକୁର ବାହୁଡ଼ିବେ, ତ ସେଥିପାଇଁ ଖାଇବା ପିଇବା ଏଠି ହେଉଛି। ତ ମୁଁ ଯିବି ଟିକେ ପ୍ରସାଦ ଖାଇଦେବି, ସାଗର ବାବୁ ପାଇଁ ଖାଇବା ନେଇ ପଳେଇ ଆସେ, ସାଗର ବାବୁ ବି ଖାଇଦେବେ। ତ ଫ୍ରେଣ୍ଡ, ଏବେ ସମେତ ଗଲେଣି ଖାଇବାକୁ, ବର୍ଷା ବି ଜୋର ହେଲାଣି, ଆମେ ଯାଉଛୁ ଆମେ ଭୋଜି ଖାଇବାକୁ। ବୁବୁକୁ ଚିଡ଼ି ଯାଉଛି, ଜରି ଦିଟା ଆଣେ, ତ ବାପା ପାଇଁ ଦିଟା ଜରି ନେଇକିନା ଆସିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ମା ପୁରା ଜରି ଫରି ଦେଇ ଆଇଲେଣି ସେ ମାଇଁ। ତା ଦେହରେ ଆମ ଛୁଆ ପିଲା ଗୋଟେ ଗୋଟେ ଆମେ ମୁଁ କାକିଲା ବେଳକୁ ମୋ ଭିତରେ। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଭିଡ଼ ସବୁ ହେଲାଣି, ସବୁ ଖାଇ ପିଇ ସବୁ ଫେରୁଛନ୍ତି। ହଁ, କୁହନ୍ତିନି ସେମିତି କୁହନ୍ତିନି। ଯାହା ହଉ ଟିକେ ସବୁ ବର୍ଷ ପରେ ଏଇଟା ଟିକେ ପ୍ରସାଦ ଖାଇବାକୁ ମୋତେ ମିଳିଗଲା। ଫ୍ରେଣ୍ଡ, ଦେଖିପାରୁଥିବେ ଜଗନ୍ନାଥଙ୍କ ଦର୍ଶନ ବି ହେଲା, ଜଗନ୍ନାଥ ରଥ ବି ଟାଣିବି ଆଜି, ଘର କତିକି ଆସିଲେ ଟାଣା ହବ ରଥ।
ଏଇଠି ତ ଝୁଲେଇ ଝୁଲେଇକି ଆଣିବେ, ଆମେ ସବୁ ବର୍ଷ
ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଭିଡ଼ ପୁରା, ସବୁ ନଚା କୁଦା କରିବା ପାଇଁ। ଓହୋ ମା, ଅନେଇଲ, ରଥ ପୁରା ସଜାସଜି ପୁରା ଧୁମସରେ ଚାଲିଛି ପ୍ରଭୁଙ୍କ।
ତ ଫ୍ରେଣ୍ଡ, ଠାକୁର ଯାଇକି ବସିଲେଣି, ଏବେ ପୋଡ଼ ପିଠା ଯାଉଛି ଠାକୁରଙ୍କ ପାଇଁ। ହଁ। ଆଳତି ହବ। ପୋଡ଼ ପିଠା ଭୋଗ ହେଇଛି, ପୋଡ଼ ପିଠା ବଣ୍ଟା ବି ହେଲାଣି, ଦେଖିପାରୁଥିବେ ଆପଣମାନେ। ଟାଣିବାକୁ କହିଲେ ଟାଣିବ।
ହରି ବୋଲ କହିବ, ଜୟ ଜଗନ୍ନାଥ।
ମୁଁ ଟିକେ ରଥ ଟାଣିଦେଲି, ତ ଚପଲ ଫପଲ ସବୁ ଛାଡ଼ିଦେଲେ ବୋଲି ମୁଁ ରଥ ପଛପଟୁ ପ୍ରାୟ ଲୋକ ପେଲୁଛନ୍ତି, ମୁଁ ଖାଲି ଚପଲ ଧରିଛି ବୋଲି ପେଲି ପାରୁନି ରଥ। ପୁରା ଅଧା ବାଟ ପୁରା ଗଡ଼ି ଗଡ଼ି ପଳେଇ ଆସିଲେ। ବୁବୁ ଘରିଆ ମା ଘରେ ଟାଣୁଛନ୍ତି, ମୁଁ ଅଧା ବାଟରୁ ଢଳିବି। ଏଇ ଆଇଲା।
ହେଇଗଲା।
ତ ଫ୍ରେଣ୍ଡ, ମନ୍ଦିରରୁ ଆସିଲି ପୂଜା କରିକିନା, ମାନେ ରଥ ଦେଖିକିନା। ତ ଏଇଠି ଆସିକିନା ଅବିକା ଆମେ
ବେସନ ହେଇଯାଇଛି, ହେଇଯାଇଛି।
ହାତ ମାର, ନସନା ମସନା ହାତ ମାର।
ହେଇଯାଇଛି।
ହଁ, ହେଇଯାଇଛି।
କଞ୍ଚା ବେସନ ଖାଇଲେ କ'ଣ ହୁଏ?
ତ ଫ୍ରେଣ୍ଡ, ଠାକୁର ଦେଖିକିନା ଆସି ଭୋଜି ମାନେ ପ୍ରସାଦ ଖାଇକିନା ଆସିକିନା ବି ତ ଟାଇମ୍ ହେଇଗଲାଣି 5:30, 6ଟା, 6:30 ଆସି ବାଜିଲାଣି। ସେଠୁ ଆସିକିନା ଏତେ ଲେଟ୍ ହେଇଗଲାଣି। ତ ମୁଁ ଏକାଥରେ ସବୁ କାମଧନ୍ଦା ସାରି ଠାକୁରଙ୍କୁ ସଞ୍ଜ ଦେଇ ଦେଇକି ଏବେ ଯାଉଛି ରୋଷେଇ କରିବି, କାହିଁକିନା ସକାଳୁ ମୋର ରୋଷେଇ ହେଇନଥିଲା। କାହିଁକିନା ମୁଁ ବେସନ ତରକାରୀ କରିବି ବୋଲି ମୁଁ ଦେଖିପାରୁଥିବେ ଏଇଠି ମୁଁ ସବୁ ସଜାଡ଼ିକି ରଖିଛି ଏଠି। ତ ଯାଉଛି ଆକୁ ବେସନକୁ ଛାଣିବି, କାହିଁକିନା ଆମ ସକାଳେ କେବଳ ଭାତ କରି ରଖିଦେଇଥିଲି, କ'ଣ ତରକାରୀ କରିବି ବୋଲି ଭାବିଥିଲି। ତ ଅବିକା ଯାଉଛି ମୁଁ ବେସନ ତରକାରୀ କରିବି, ବେସନ ଭାଜିଦେବି। ତ ଏବେ କ୍ଷୀର ଟିକେ ଆଣିଥିଲି ବିଲେଇ ପାଇକି, ତାକୁ ଏଇନା ଫୁଟେଇକି ସେଠି ତାକୁ ଦେଲି, ବିଲେଇ ମାନେ ପିଇଲେ। ତ କଢ଼େଇ ତାକୁ ତେଲ ଟିକେ ପକେଇ ଦେଇକି ଆସେ। ବୁବୁ ସେଠି ତାର ବସି ପାଠ ପଢୁଛି। ବୁବୁ ପୁରା ତେଲ ପୁରା ତାତିଗଲାଣି। ତ ପୁଅ, ସେ ସଣ୍ଡୁଆସଟା ଦେଲୁ ବୁବୁ, ସେ ସଣ୍ଡୁଆସଟା ଦେଲୁ ବୁବୁ। ସେଠି ସବୁ କାଟିକି ସଜାଡ଼ି ଥୋଇଛି, ସଣ୍ଡୁଆସଟା ଦେ। ତ ମୋତେ ବେସନ ତରକାରୀ ମାନେ ଏତେ ଉଗୁଜି ଆସେନି, ଫିଟିଯିବ ଡର ଲାଗୁଛି, ପାଣିଆ ହେଇଯାଏ ମୋ ହାତରେ। ମୋ ଖୁଡ଼ି ସେଦିନ କରିଥିଲେ, ଏତେ ସୁନ୍ଦର କରିଥିଲେ, ମାନେ କହିଲା ନା ସାର୍, ପୁରା ସ୍ମୁଥ୍ ହେଇଥାଏ ସେଇଟା। ତ ଏଇଟା ସ୍ମୁଥ୍ ବି ମୋର। ହଁ, ପୁଅ କାନ୍ଦୁଛି, ତା ମା ସଞ୍ଜ ଦଉଛି। ଏ ଟୋକାଟା ଏଠି କାନ୍ଦୁଛି, ମୁଁ ତାକୁ ଧରିକି ଯା, ତମେ ଏଥର ବଦଳି ହେଇଯା, ତାକୁ ନେଇଯିବ ହେଲା। ଏ ବୁବୁ ତାର ସେଠି ପଡ଼ୁଛି, ତାକୁ ଅନେଇଛି। ତ ମୋର ଏଠି ଫ୍ରେଣ୍ଡ ଚାଲିଛି ରୋଷେଇ କାମ, କାହିଁକିନା ସେ ଖଟ ଉପରେ ଏକଲା କାନ୍ଦୁଥିଲା, ତାକୁ ନେଇକିନା ଆସିଲି, ତା ମା ସଞ୍ଜ ଦଉଛି। ବେସନ ଛାଣି ସାରିଲେଣି, ତା ଦେହରେ ଲାଇନ୍ ପଳେଇ ଯାଇଛି। ରମ ଯାଉଛି, ରମ ଟିକେ ଆଳୁଟା ଗଡ଼େଇ ଯାଉଛି। ଆଉ ମସଲାଟା ବାଟି ସାରିଲା ପରେ ଲାଇନ୍ଟା ମୋର ପଳେଇଲା। ତ ଏଠି ଏଇଟା କରିସାରିଲା ପରେ ସବୁ ସାଦାରେ କରୁଛି, ଯେହେତୁ ଆଜି ମୋର ଶନିବାର, ଯେଉଁ ମାଆଙ୍କର ଶନିବାର, ମୋର ଶନିବାର କାଲି ହେଉଛି। ତ ଆଳୁ ଭାଜି ସାରିଲେଣି, ବେସନ ହେଇଯାଇଛି, ଆଉ ମସଲାଟା ମୁଁ ବାଟି ଦେଇ। କ'ଣ ଦେଖାଯାଉଛି ଘରକୁ? ଉଜଲା ଦେଖାଯାଉଛି ପାଇଲ? ଏ ଚେମୁଟୁ କ'ଣ କରୁଛି? ମା ପୁଅ ଯା କ'ଣ? ହଁ, ମୁଁ ଯାଉଛି। କୁଆଡ଼େ ଟର୍ଚ ପକେଇବୁ? କାହାକୁ ଟର୍ଚ ପକେଇବି? ସେ ମୋବାଇଲଟା ମୋର କ'ଣ ହେଲା? ଦିଅ ଟର୍ଚଟା ପକେଇବି। ବୁବୁ ତାର ବସି ପାଠ ପଢ଼ୁଛି। ଟାଇମ୍ ଆସି 7:10 ଆସି ହେଲାଣି। ଯାହା ହଉ ମସଲାଟା ବାଟି ଦେଇଛି ନା ରେ ପୁଅ, ନହେଲେ ଲାଇନ୍ ଏଇନା ପଳେଇ ଯାଇଥାନ୍ତା, ପଳେଇ ଯାଇଗଲା, ହଇରାଣ ହେଇଥାନ୍ତି। ସାଙ୍ଗେ ସାଙ୍ଗେ ବାଟିକି ଯାଇ ବସିଛି, ଲାଇନ୍ ପଳେଇଲା। ଓ।
ବାହୁଡା଼ ଯାତ୍ରା, ବାହୁଡା଼ ଯାତ୍ରା, ବାହୁଡା଼ ଯାତ୍ରା ସରିଲା। ଖାଲି ସୁନାବେଶ ସରିଲା ପରେ ସରିଲା ସବୁ ପୂଜା ଧନ୍ଦା। ତ ଫ୍ରେଣ୍ଡସ୍, ତେଜପତ୍ର, ଡାଲଚିନି ଆଉ ବିଲାତି, ଜିରା, ଅଦା ଏଇସବୁ ମୁଁ ବାଟି ପକେଇଛି। ବାସ୍, ଏତିକି ହିଁ ସାଦାରେ ମୋର ଆଇଟମ୍ ଆଜି, କାହିଁକିନା ମୁଁ ଦିନରେ ରାନ୍ଧିଥିଲେ ମୋର ଏଇସବୁ ହେଇଥାନ୍ତା। ଯେହେତୁ ଏବେ ସଞ୍ଜ ହେଲାଣି, ଦିନରେ ତ ଆମର ମନ୍ଦିରରେ ଖିଆ ହେଇଥିଲା, ତ ସେଥିପାଇଁ କି ମୁଁ ଅବିକା ରୁଟି କି ଆଉ ବେସନ ତରକାରୀ ବାସ୍ ହେବ, କାହିଁକିନା ଆଉ କିଛି କରିବାନି। ବହୁତ ଦିନ ଆମ ଘରେ ବେସନ ତରକାରୀ ହେଇନି, ତ ବେସନ ତରକାରୀ କରିଦେଉଛି। ଆଉ ଦିନରେ ହେଇଥିଲା ଭଲରେ ଖିଆ ହେଇଥାନ୍ତା, ତ ଦିନରେ ସବୁ ଖିଆ ହେଲା। ଯାହା ହଉ, ଟିକେ ପ୍ରସାଦ ଟିକେ ପାଇଗଲୁ ଜଗନ୍ନାଥଙ୍କର। ତ ଅବିକା ବେସନ ତରକାରୀ, ରୁଟି ବି କରିନଥାନ୍ତି, ଦିନକର ଭାତ ଅଛି, ମୁଁ ଆଡ଼ଜଷ୍ଟ ହେଇଯାଇଥାନ୍ତା। କିନ୍ତୁ ମା ଖାଇବେ ଶନିବାର ଯେହେତୁ ରୁଟି, ତ ସେଥିପାଇଁ କି ତାଙ୍କ ପାଇଁ ରୁଟି କରିଦେବି। କ୍ଷୀର ଆସିଥିଲା, ଏଇ ପୁଚୁ ଭଳିଆ ସେଠି ଖାଉଛନ୍ତି ସବୁ କ୍ଷୀର, ତାଙ୍କ ପାଇଁ କ୍ଷୀର ଆସିଥିଲା, ଫୁଟି ଫୁଟି ଦେଇଛି, ସେ ପିଇଛନ୍ତି। ତ ପୁରା ଏଇଠି ମସଲା ପୁରା ତରକାରୀ ଆଉ ବାସିଲାଣି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ପୁରା ଆଳୁ ଫାଳୁ ପକେଇ ପୁରା କଷିଦେଲି। ତ ମସଲା ମସଲି ବି ସରିଗଲାଣି ମୋର। ପୁରା ଆଳୁ ଭାଜି ଦେଇଥିଲି, ବାସ୍ ଭାଜିଥିଲି, ଆଉ ଟିକେ କଷେଇ ଆଉ ପାଣି ଦେଇ ଫୁଟେଇ ଦେଇ। ଏ ଇଆଡ଼ା ସେଠି ପାଣିରେ କାହିଁ ଘାଣ୍ଟି ହେଉଛୁ? ଆ ବାରି ଯାଇଛି ମାଛ ଧରିବାକୁ ପାଣିରୁ। ତ ସରିଲା ଏବେ ତରକାରୀ, ଆମ କାମ ସରିଲା। ରୁଟି କରିବ। ଅଟା ଦେଖିଲା ନାହିଁ ନା, ଅଟା ପୁଣି ଯିବି କେଉଁଠୁ ମଗେଇବି? ତ ପୁଣି ଯିବାକୁ ଏତେ ଥର ଚିଡ଼ି ଲାଗୁଛି ଦୋକାନ ବଜାରକୁ। ପାଣିରେ ଏପଟ ସେପଟ ହେଲା ବେଳକୁ ଭାରି ମୋତେ ହଇରାଣଟା ଲାଗୁଛି ଭାରି। ତ ଚାଲ, ତରକାରୀ ବସେଇ ଦେଇକି ମୁଁ ଯାଇକିନା ଆସେ। ଆଳୁ ଫୁଟିଲା ଭିତରେ ମୁଁ ସେ ଭିତରେ ଦୋକାନ ପଳେଇ ଆସେ। ଫ୍ରେଣ୍ଡ, ଦେଖିପାରୁଥିବେ ମୋର ଏଠି ବେସନ ଝୋଳ, ଏଠି ରୁଟି ଫୁଟି ପୁରା ରେଡ଼ି କରିଦେଇଥିଲି। ତ ସାଗର ବାବୁ ଖାଇଲେ, ତ ମାଆଙ୍କୁ ବି ଦେଇଦେଲି ଖାଇବାକୁ, ସମସ୍ତଙ୍କୁ ଦେଇଦେଲି। ମୁଁ ବାସ୍ ଖାଇଲି। ମୋତେ ଏତେ ଜୋର ନିଦ ଲାଗିଲା, ମୋତେ ଏତେ ବାଧା ଲାଗୁଛି। ମୁଁ କହିଲି ତମେ ଖାଉଥାଅ, ମୁଁ ଯାଉ ଶୋଇବି, କାହିଁକିନା ଆଉ ପେସେନ୍ସ ନାହିଁ। I Hope ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।